ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1A ର। ପୂର୍ବରୁ ମୁଁ ଗଣିତ 5, 6 କରିସାରିଥିଲି, ଆଜି 7 ନମ୍ବରଠୁ କରୁଛି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ପିଲା ଦେଖ, 7 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ PQR ରେ PQ ଓ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M ଓ N। ଆଉ କ'ଣ କହିଛି? PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ ହେଲେ ପ୍ରମାଣ କରେ ଯେ MN ଓ QS କୁ ସମଦ୍ୱିଖଣ୍ଡ କରେ। ପ୍ରମାଣ କ'ଣ କରିବା ନା MN ରେଖାଖଣ୍ଡ QS ରେଖାଖଣ୍ଡକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ପିଲା ଦେଖ, 7 ନମ୍ବର ପ୍ରଶ୍ନ ପଢିକି ବୁଝିଲ। ଆଧରେ ଦେଖ, ଦତ୍ତ, ପ୍ରାମାଣ୍ୟ, ଚିତ୍ର। ମୁଁ 7 ନମ୍ବର ପ୍ରଶ୍ନର ଦତ୍ତ, ଚିତ୍ର ଆଉ ପ୍ରାମାଣ୍ୟ ଦୁଇଟା ଜିନିଷ ମୁଁ କରିଦେଇଛି। ପିଲେ, ପରୀକ୍ଷାରେ ପ୍ରଶ୍ନ ପଡ଼ିଛି, ତମକୁ କିଛି ପ୍ରମାଣ ଫମାଣ କିଛି ଜଣା ନାହିଁ। ଯାହା ବି ହେଲେ ପ୍ରଶ୍ନରୁ ତମେ ଚିତ୍ରଟିଏ କରିବ, ଦତ୍ତ ପ୍ରମାଣ ଲେଖିବ। ଏତିକି କରିଦେଲେ 1ରୁ 2 ମାର୍କ ତମେ ପାଇବ। ପିଲେ, ବୁଝିପାରୁଛ ନା? ତେଣୁକରି ଡିଡକ୍ସନ ଆଉ ଉପପାଦ୍ୟ ତାକୁ କେବେ ମିସ୍ କରିକି ଆସିବ, ତାକୁ ଯାହା ବି ହେଲେ ଆଟେଣ୍ଡ କରିବ। ଯାହା ବି ତମେ 1 ହଉ, 2 ହଉ, 3 ହଉ, ମାର୍କ ପାଇବ। ତେଣୁକରି ତାକୁ ଆଟେଣ୍ଡ କରିବ। ପିଲେ ଦେଖ, ଦତ୍ତ କେମିତି ଲେଖିଛି? ଦତ୍ତ ଲେଖିଛି, ତ୍ରିଭୁଜ PQR ରେ PQ ଓ QR ର ମଧ୍ୟବିନ୍ଦୁ ଯଥାକ୍ରମେ M ଓ N। PQ ଓ QR ର ମଧ୍ୟବିନ୍ଦୁ ଯଥାକ୍ରମେ M ଓ N। PR ଉପରିସ୍ଥ, ପିଲେ, PR ଉପରିସ୍ଥ S ଏକ ବିନ୍ଦୁ, PR ଉପରିସ୍ଥ S ଏକ ବିନ୍ଦୁ, QS ଓ MN ର ଛେଦବିନ୍ଦୁ ହେଉଛି O। ବୁଝିପାରିଲ ପିଲେ? QS ଆଉ MN ର ଛେଦବିନ୍ଦୁ କିଏ? O। ପ୍ରମାଣ କ'ଣ କରିବା? OQ equal to OS। ପ୍ରମାଣ କ'ଣ କରିବା? OQ equal to OS। ତାହେଲେ ଏଇଟା ଆସେ ସମାନ ବୋଲି ପ୍ରମାଣ କରିବା। ତ ଦେଖ, ପ୍ରମାଣଟିକୁ ମୁଁ କେମିତି, QM equal to MP, QM equal to MP। କାହିଁକି ନା ଦେଇଛି PQ ଓ QR ର ମଧ୍ୟବିନ୍ଦୁ ଯଥାକ୍ରମେ କିଏ? M ଓ N। ତାହେଲେ PQ ର ମଧ୍ୟବିନ୍ଦୁ ଯେହେତୁ M, ଯେହେତୁ PQ ର ମଧ୍ୟବିନ୍ଦୁ M, ତାହେଲେ କ'ଣ ହେଇଯିବ? QM by PM equal to 1। କ'ଣ ହେଇଯିବ ପିଲେ? QM by MP equal to 1। Bracket ଲେଖିଦବ, ଯେହେତୁ କ'ଣ ନା M ହେଉଛି କାହାର ନା PQ ର ମଧ୍ୟବିନ୍ଦୁ, PQ ର ମଧ୍ୟ ବିନ୍ଦୁ ବା ଦତ୍ତ ଲେଖିଦେଲେ ବି ଖାଲି ଚଳିବ। ସେଇଭଳି ଦେଖ ଏପଟେ QN by NR। ପିଲେ, କ'ଣ କହିଲି? QN by କ'ଣ? NR। QN by NR equal to 1। ପିଲେ, କ'ଣ ଲେଖିବ ନା ଯେହେତୁ N ହେଉଛି କ'ଣ, କାହାର ମଧ୍ୟବିନ୍ଦୁ ନା QR ର ମଧ୍ୟବିନ୍ଦୁ, QR ର ମଧ୍ୟ ବିନ୍ଦୁ। ପିଲେ, ବୁଝିପାରିଲ? ଏଠି ଦିଟା କ'ଣ ହେଇଗଲା? ସମାନ ହେଇଗଲା। କ'ଣ ବୋଲେ 1 ହେଇଗଲା। QM by MP equal to 1, QN by NR equal to 1। ତ ଦେଖ, ଆର RHS side ସମାନ ଅଛି, 1 1 ଅଛି। ତା ମାନେ କ'ଣ ହବ ନା QM by MP, QM by MP equal to QN by NR। ବୁଝିପାରିଲ ପିଲେ? ଯେତେବେଳେ ଏ ଦିଟାକ ଅନୁପାତ ସମାନ ହେଇଯାଏ, QM by MP equal to QN by NR ହେଇଯିବ, ସେତେବେଳେ କ'ଣ ହବ ନା MN ଟା କ'ଣ ହେଇଯିବ? ସମାନ୍ତର ହେଇଯିବ। ଏମ୍ପ୍ଲାଇ that ଏଠି କ'ଣ ଲେଖିପାରିବ? ଏମ୍ପ୍ଲାଇ that MN ଟା କ'ଣ ହେଇଗଲା ପିଲେ? ସମାନ୍ତର ହେଇଗଲା। କାହା ସହିତ? PR ସହିତ। MN ସମାନ୍ତର PR। ଯେହେତୁ ଏଠି ଅନୁପାତ ସମାନ ହେଇଗଲା, ଏଇ ଯୋଉ ରେଖାଖଣ୍ଡ ୟା ସହିତ କ'ଣ ହେଇଯିବ? ସମାନ୍ତର ହେଇଗଲା। MN ସମାନ୍ତର PR ହେଇଗଲା। ଯେତେବେଳେ MN ସମାନ୍ତର PR ହେଇଗଲା, ପିଲେ ଏଠି ଲକ୍ଷ୍ୟ କର, MN ସମାନ୍ତର PR, ତାହେଲେ MO ସମାନ୍ତର PS ହବ ନା ନାହିଁ? ଯେହେତୁ ଇଏ ଗୋଟେ ରେଖାଖଣ୍ଡର କିଛି ଅଂଶ, ତାହେଲେ କ'ଣ ହବ? ମୁଁ ଲେଖିପାରିବି MO ସମାନ୍ତର PS। କ'ଣ ଲେଖିପାରିବି? MO ସମାନ୍ତର PS। ଯେତେବେଳେ MO ସମାନ୍ତର PS ହେଲା, ତାହେଲେ QM by PM। କ'ଣ କହିଲି ପିଲେ? QM by PM ବା MP, sorry, MP ଲେଖିଦିଅ। QM by MP equal to କ'ଣ ହବ? OQ by OS। ପିଲେ, ବୁଝିପାରିଲ? ଯେତେବେଳେ MO ଟା PS ସହିତ ସମାନ୍ତର ହବ, QM by MP equal to QO by OC, OQ by OC ଲେଖିଲେ ବି OS ଲେଖିଲେ ବି ଚଳିବ। ପିଲେ, ବୁଝିପାରିଲ? ଏଠି ଦେଖ, QM by MP ର ମୂଲ୍ୟ କେତେ? 1। QM by MP ର ମୂଲ୍ୟ କେତେ? 1। ତାହେଲେ 1 ଇକ୍ୱାଲ ଟୁ କେତେ ହେଇଗଲା? OQ by OS। 1 equal କେତେ ହେଇଗଲା? OQ by OS। ପିଲେ, ବୁଝିପାରିଲ? ତାହେଲେ 1 ଇକ୍ୱାଲ ଯେତେବେଳେ OQ by OS ହେଇଗଲା, ତାହେଲେ ଏଠି ପ୍ରମାଣ କ'ଣ ହେଇଗଲା? OQ equal to OS, OQ equal to OS। ଏଠି ତମେ କ'ଣ ଲେଖିଦବ? ପ୍ରମାଣିତ। କ'ଣ ଲେଖିବ ପିଲେ? ପ୍ରମାଣିତ। ପିଲାମାନେ, ମୁଁ ଭାବୁଛି ଭିଡ଼ିଓଟିକୁ ତମେ ସମ୍ପୂର୍ଣ୍ଣ ଦେଖିଲେ ନିଶ୍ଚୟ ବୁଝିପାରିବ। ଯଦି କିଛି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ଜଣାଇବ। ପିଲାମାନେ, 7 ନମ୍ବର ପରେ ଦେଖ ପିଲେ, 9 ନମ୍ବର ପ୍ରଶ୍ନଟିକୁ କରୁଛି। 8 ନମ୍ବର ପ୍ରଶ୍ନ ସହଜ ଅଛି, କରିବା ପାଇଁ ଚେଷ୍ଟା କରିବ। ଯଦି ନ ଆସେ, କମେଣ୍ଟ ସେକ୍ସନରେ ଜଣାଇବ କ'ଣ ତମର ପ୍ରୋବ୍ଲେମ୍ ହେଉଛି 8 ନମ୍ବରରେ। ତ ଦେଖ, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନଟି ହେଉଛି ABCD trapezium. ପିଲା, ଗୋଟେ ଟ୍ରାପିଜିୟମ କରିବ, ତା ନାଁ ଦେବା ABCD। ABCD ଟ୍ରାପିଜିୟମରେ AB ସମାନ୍ତର DC, ଏବିଟା ସମାନ୍ତର DC। ଆଉ କ'ଣ କହିଛି? ଏବଂ ଏଡି ର ମଧ୍ୟବିନ୍ଦୁ ପି। ପିଲେ, ଏଡି ର ମଧ୍ୟବିନ୍ଦୁ ପି। AB ସହ ସମାନ୍ତର ଭାବେ ଅଙ୍କିତ PQ BC କୁ କ୍ୟୁ ବିନ୍ଦୁରେ ଛେଦ କଲା। PQ ଟା BC କୁ କୋଉ ବିନ୍ଦୁରେ ଛେଦ କଲା? କ୍ୟୁ ବିନ୍ଦୁରେ ଛେଦ କଲା। BC କୁ କ୍ୟୁ ବିନ୍ଦୁରେ ଛେଦ କଲା। ପ୍ରମାଣ କ'ଣ କରିବା ନା କ୍ୟୁ ହେଉଛି BC ର ମଧ୍ୟବିନ୍ଦୁ। ପିଲେ, ପ୍ରମାଣ କରିବା କ୍ୟୁ ହେଉଛି BC ର ମଧ୍ୟବିନ୍ଦୁ ବା BQ equal to CQ, BQ equal to CQ ବୋଲି ଆମେ ପ୍ରମାଣ କରିବା। ପିଲା ଦେଖ, ଦତ୍ତ ପ୍ରମାଣ କେମିତି। ପିଲା ଦେଖ, 9 ନମ୍ବର ପ୍ରଶ୍ନ ଦତ୍ତ ଲେଖିଛି କ'ଣ ନା ABCD ଟ୍ରାପିଜିୟମରେ AB ସମାନ୍ତର DC, ABCD ଟ୍ରାପିଜିୟମରେ AB ସମାନ୍ତର DC ଏବଂ AD ର ମଧ୍ୟବିନ୍ଦୁ P। ପିଲେ, P ଟା ହେଉଛି କ'ଣ ନା AD ର ମଧ୍ୟବିନ୍ଦୁ। ଆଉ କ'ଣ କହିଛି ନା P ବିନ୍ଦୁରୁ ଏଇଟା ଗୋଟେ ସମାନ୍ତର ସରଳରେଖା ଅଙ୍କନ କରାଯାଇଛି। କାହା ପ୍ରତି? BC ପ୍ରତି। ସେଟା BC କୁ ଯୋଉ ସରି AB ପ୍ରତି। ସେଟା କ'ଣ କରୁଛି ନା BC କୁ Q ବିନ୍ଦୁରେ ଛେଦ କରୁଛି। BC କୁ କୋଉ ବିନ୍ଦୁରେ ଛେଦ କରୁଛି? Q ବିନ୍ଦୁରେ। ପ୍ରମାଣ କରି କ'ଣ କରିବା ନା ଏ Q ଟା ହେଉଛି BC ର ମଧ୍ୟବିନ୍ଦୁ। P ଟା ହେଉଛି କ'ଣ? Q ଟା ହେଉଛି BC ର ମଧ୍ୟବିନ୍ଦୁ। ପିଲା ଦେଖ, ଯେହେତୁ ସମାନ୍ତର ସରଳରେଖା ଅଙ୍କନ କରାଯାଇଛି, AP by PD equal to BQ by CQ ହବ। କ'ଣ ହବ ପିଲେ? AP Bai କେତେ? PD equal to BQ by କେତେ? QC ହବ। କାହିଁକି ନା ଯେହେତୁ PQ ଟା ପିଲେ କ'ଣ ନା ସମାନ୍ତର କାହା ପ୍ରତି? AB ପ୍ରତି। ବୁଝିପାରିଲଟି? AB ପ୍ରତି ଯେହେତୁ ସମାନ୍ତର ହେଇଗଲା। ପିଲେ ଦେଖ, AP Bai PD, ଯେହେତୁ P ଟା ହଉଛି କାହାର? P ଟା ହଉଛି AD ର ମଧ୍ୟବିନ୍ଦୁ। ତାହେଲେ କ'ଣ ହେଇଯିବ ଏଠି ନା ଆ ଜାଗାରେ ମୁଁ 1 ପକେଇ ପାରିବି। କେତେ ପକେଇ ପାରିବି? 1। କାହିଁକି ନା ପିଲେ, ଯେହେତୁ P ହଉଛି କାହାର ନା AD ର ମଧ୍ୟବିନ୍ଦୁ। AD ର କ'ଣ? ମଧ୍ୟବିନ୍ଦୁ। ଏଠି ଲେଖା ହେଇଥିବ ପିଲେ ଦେଖ, AD ର ମଧ୍ୟବିନ୍ଦୁ P। ଯେହେତୁ ଏଇଟା ଆର ମଧ୍ୟବିନ୍ଦୁ ହେଇଗଲା, AP equal to PD ହବ, ତାହେଲେ ଏଠି ମୁଁ 1 ପକେଇ ପାରିବି। ତାହେଲେ ଏଠି କ'ଣ କରିବି, କ'ଣ ହବ ପିଲେ ନା BQ ଟା କାହା ସାଙ୍ଗେ ସମାନ ହେଇଗଲା? QC ସାଙ୍ଗେ ସମାନ ହେଇଗଲା। ତ ଦେଖ, ଯେହେତୁ BQ ଟା QC ସାଙ୍ଗେ ସମାନ ହେଇଗଲା, ତା ମାନେ କ'ଣ ହବ ନା BQ QC ର ସମାନ ହେଇଗଲା ମାନେ Q ଟା ହେଇଯିବ କାହାର? ଅତଏବ Q ଟା ହେଇଯିବ କ'ଣ ନା BC ର ମଧ୍ୟ ବିନ୍ଦୁ। ପିଲାମାନେ, ବୁଝିପାରିଲ ନା ନାହିଁ? ପିଲା, ମୁଁ ଭାବୁଛି ତମେ ଏତିକିରେ ବୁଝି ସାରିଥିବ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ।